ଭୁଆଁ ବୁଲାଉଛି ପୋଲିସ। 15 ଦିନ ପରେ ଡାଏରୀ ଜବତ କରି ବାହା ବାହା ନେଉଛି। ଜଗବନ୍ଧୁଙ୍କ ଡାଏରୀ ଓ ଫୋନ୍ ଆଗରୁ କାହିଁକି ଜବତ କରିନଥିଲା? 15 ଦିନ ପରେ ୪ଟି ଫୋନ୍ ଓ ଲ୍ୟାପଟପ୍ରେ କି ତଥ୍ୟ ପାଇବ? ଡାଟା ନଷ୍ଟ କରିବାକୁ କ'ଣ ସମୟ ଦିଆଯାଇଥିଲା କି? ଏବେ ବି ସନ୍ଦେହ ଘେରରେ କମିଶନରେଟ୍ ପୋଲିସ। ଜଗବନ୍ଧୁଠାରୁ ପୋଲିସ ଜବତ କରିଥିବା ଡାଏରୀକୁ ନେଇ ଏବେ ଲାଗି ରହିଛି ଚର୍ଚ୍ଚା। ଗିରଫ ପରେ ତା ଘରୁ ଡାଏରୀ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ୪ଟି ମୋବାଇଲ ଓ ଗୋଟିଏ ଲାପ୍‌ଟପ୍ ମଧ୍ୟ ମିଳିଛି। ତେବେ ଜବତ ଡାଏରୀରେ କାହା ନାଁ ରହିଛି ଏବଂ ତଦନ୍ତ ବେଳେ ତାହା ସାମ୍ନାକୁ ଆସିବ କି ନାହିଁ, ତାକୁ ନେଇ ଲାଗି ରହିଛି ସସ୍‌ପେନ୍‌ସ। ଡିସିପି କହିଛନ୍ତି, ଏ ମାମଲାରେ ଯାହାର ବି ସମ୍ପୃକ୍ତି ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଠାରେ ପ୍ରଶ୍ନ, ପତ୍ନୀ ଅର୍ଚ୍ଚନା ଗିରଫ ହେବା ପରେ ଡାଏରୀରେ ଆଉ କି ତଥ୍ୟ ରଖିଥିବେ ଜଗବନ୍ଧୁ? ମୋବାଇଲ ଓ ଲ୍ୟାପଟପ୍ରୁ କି ପ୍ରମାଣ ପାଇବ ପୋଲିସ? ଏଥିରେ ଥିବା ପ୍ରମାଣ ନଷ୍ଟ କରିବାକୁ ସମୟ ଦେବା ପରେ ଏବେ ଗଣମାଧ୍ୟମ ସମ୍ମୁଖରେ ସଫେଇ ଦେଉନାହାନ୍ତି ତ ଡିସିପି? ଯଦି ତଥ୍ୟ ଯୋଗାଡ଼ କରିବାର ଥିଲା, ତେବେ 15 ଦିନ ପୂର୍ବରୁ କାହିଁକି ମୋବାଇଲ, ଲ୍ୟାପଟପ୍ ଆଉ ଡାଏରୀ ଜବତ କରିନଥିଲା ପୋଲିସ? ଅର୍ଚ୍ଚନାଙ୍କ ମୋବାଇଲ ଓ ଲ୍ୟାପଟପ୍ରୁ କ'ଣ ପ୍ରମାଣ ପାଇଛି ପୋଲିସ, ତାହା ଏଯାଏଁ ସ୍ପଷ୍ଟ ନକରି ଜଗବନ୍ଧୁଙ୍କ କଥା କହି ପୁରା ପ୍ରସଙ୍ଗକୁ ହାଲକା କରିବାକୁ ଚେଷ୍ଟା କରାଯାଉନାହିଁ ତ? ଗତ 6 ତାରିଖରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ବି ସମାନ ଅଭିଯୋଗ ରହିଥିଲା। ଉଭୟଙ୍କ ନାଁରେ ପୀଡ଼ିତାଙ୍କୁ ଡକାଇବା, ବ୍ଲାକମେଲିଂ, ଦାଦାବଟି ଆଦାୟ ଆଦି ଅଭିଯୋଗ ହୋଇଥିଲା। ଅର୍ଚ୍ଚନା ଜଗବନ୍ଧୁଙ୍କ ଆର୍ଥିକ କାରବାରର ଖୋଲତାଡ଼ ଚାଲିଛି। ଉଭୟଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇକୁ ମଗାଯାଇଥିଲା। ସେମାନେ କେଉଁଠୁ ଟଙ୍କା ଆଣୁଥିଲେ, କାହାକୁ ଦେଉଥିଲେ, ସେସବୁର ତଦନ୍ତ ଚାଲିଛି ଏବଂ ଆଗକୁ ଏହା ଅଧିକ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି। Bureau report, Odisha Reporter.